ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସ୍ୱାଧୀନତା ଦିବସ, 78ତମ ସ୍ୱାଧୀନତା ଦିବସରେ ମୋର ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଆପଣଙ୍କର ଭଲ ମଙ୍ଗଳ କରନ୍ତୁ ଆଉ ସମସ୍ତେ ଓଡ଼ିଶାବାସୀ ଖୁସିରେ ରୁହନ୍ତୁ। ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ବାସ୍, ଇଏ ଗଲା ଆମର ଅଗଷ୍ଟ 15ର ସ୍ୱାଧୀନତା ଦିବସର ବାର୍ତ୍ତାଟିଏ। ଆଉ ଆଜିର ଭ୍ଲଗ୍ଟି ବର୍ତ୍ତମାନ ପାଇଁ ଆରମ୍ଭ କରିବା। ଆଜି ସ୍ୱାଧୀନତା ଦିବସ, ତା ସାଙ୍ଗକୁ ଆମର ସୁଦଶା ବ୍ରତ, ଡବଲ ଡବଲ କାମ। ପୂର୍ବ ଭିଡ଼ିଓରେ ଦେଖିଥିବେ ମୁଁ କେମିତି ହଇରାଣ ହରକତ ହେଇକିରି କାମ କରିଛି, ମାନେ ଦିନିକା ଦିନି। ବାସ୍, ଆଜିର ଦିନ ପାଇଁ ବର୍ତ୍ତମାନ ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ମୋର ରାତି 4ଟାରୁ ଉଠି ଗାଧୁଆ ପାଧୁଆ, ଠାକୁର ପୂଜା, ବ୍ରତ ପୂଜା ସବୁ ସରିଯାଇଛି। ଆଉ ବର୍ତ୍ତମାନ ଆମେ ଯିବା ପତାକା ଉତ୍ତୋଳନ କରିବା ପାଇଁ। ଫାଇନାଲି ମୁଁ ପୂଜା ସାରିବା ପରେ ଶାଢ଼ୀ, ପୂଜା ଶାଢ଼ୀ ଚେଞ୍ଜ କରି ଆଉ ସ୍ୱାଧୀନତା ଦିବସ ପାଇଁ ଶାଢ଼ୀ ପିନ୍ଧି ରେଡ଼ି ହେଇସାରିଲେଣି। ଆମ ପଞ୍ଚାୟତ ଅଫିସରେ ହେବ। ଗ୍ରୁପରେ ମେସେଜ୍ ଆଇଛି, 7ଟା ଭିତରେ ଆସିକିରି ପହଞ୍ଚିବ। ମୋର 7ଟା ଭିତରେ ଠାକୁର ପୂଜା ଫୂଜା ସବୁ ରେଡ଼ି। ବାକି ଚୁଟି ଧୁଆ ହେଇଛି, ସେଥିପାଇଁ ଓଦା ସାଲୁ ବାଲୁ ଟିକେ ଲାଗୁଛି। ସେମିତି ଯାଇକିରି ପତାକା ଉତ୍ତୋଳନ କରିଦେଇକିରି ଆସିଲା ପରେ ଯାଇ ଯାହା କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିହାତି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖି ସାରିବା ପରେ ଲାଇକ୍ ବି କରନ୍ତୁ। ସାଙ୍ଗମାନେ ମୋର କରୁନାହାନ୍ତି, ଆଉ ଯୋଡ଼ି ହେଇକି ରୁହନ୍ତୁ। ଆଜି ପତାକା ଉତ୍ତୋଳନ କେମିତି ହେବ, ପ୍ଲସ୍ ଆଜି ପୁଣି 10 ମଣ୍ଡା ଲାଗିବ ମାଆଙ୍କ ପାଖରେ, ଆଉ ଦିନ ଯାକର କ'ଣ କ'ଣ ହେଉଛି ମୋ ସାଥିରେ ନିହାତି ଦେଖନ୍ତୁ। ଏବେ ପୂଜା ପାଠ ସବୁ ସରିଯାଇଛି। ବର୍ତ୍ତମାନ ଆମେ ରେଡ଼ି ହେଇକି ଚାଲିଲୁ ପତାକା ଉତ୍ତୋଳନ କରିବାକୁ, ବୁଝିଲୁ ମାନା? ଆସ ଯିବ।
ସମସ୍ତେ ଧରିଛନ୍ତି ପତାକା। ପତାକା ଏବେ ଦରକାର ନାହିଁ, ଏବେ ଦରକାର ନାହିଁ। ଜନଗଣ ମନ ଗଲା ସରୁ ପତାକା ଧରି ଗୋଟେ ଫଟୋ ଉଠେଇବ ହେଲା।
ତମର ଡେରି ହେଲା, ଫାଇନ୍ ଦବ।
ସମସ୍ତେ ଏମିତି କରିବ, ଗୋଟାଏ ଭୁଲ କଲେ ଭାଇରାଲ ହବ।
ଆଉ ଗୋଟେ ଚଉଡ଼ା ହେଇଗଲା।
ପତାକା।
ପତାକା ଠିକ ବାନ୍ଧିଛନ୍ତି?
ଖୋଲିବ କି ଖୋଲିବ?
ହଁ। ଭଲ।
ଘୁରେଇଲା, ଘୁରେଇଲା।
ହେଲା, ହଁ।
ଆଡ଼େ ଉପରୁ ଉପରୁ ଟାଣ।
ଆନୁ ଗଲୁନି।
ହେଲେ ଦେଇ ଆରମ୍ଭ କରିବା। ସେ ଠିଆ ହେଇନାହାନ୍ତି, ସାବଧାନ ପୋଜିସନରେ ବୁଲି ପକଉଛନ୍ତି। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ।
ଗାଥା, ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ, ଜୟ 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 ହେ। ଜୟ ଜୟ।
ସୁଭାଷ ବୋଷ କି। ସୁଭାଷ ଚନ୍ଦ୍ର ବୋଷ କି ବାଲ ଗଙ୍ଗାଧର ତିଲକ କି ବାଲ ଗଙ୍ଗାଧର କି
ଜୟ। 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 ଏବେ ପତାକା ଉତ୍ତୋଳନ ସରିଲା, ଘରକୁ ପଳେଇ ଆସିଲି। ଆଜି ଆଉ କେଉଁଠି ଟାଇମ୍ ସ୍ପେଣ୍ଡ କଲିନି, କାହିଁକିନା ଆଜି ଯେହେତୁ ସୁଦଶା ବ୍ରତ, ସକାଳର ଫଳମୂଳ ଭୋଗ ସାରିକିରି ଯାଇଥିଲି ପତାକା ଉତ୍ତୋଳନ କରିବା ପାଇଁ। ତାପରେ ଏବେ ଆସିକିରି ପିଠା ଫିଠା ହେବ, 10 ମଣ୍ଡା ହେବ, ସେଥିପାଇଁ ମୁଁ ଆଉ କେଉଁଠି ନ ରହିକି ଜଲ୍ଦି ଜଲ୍ଦି ଆସି ଘରେ ପହଞ୍ଚିଗଲି। ତାପରେ ଫାଇନାଲି ପୁଡ଼ିଆ ବି ମିଳିଲା, ପତାକା ମିଳିଲା, ଆଉ ବହୁତ ଖୁସି। ସେଥିପାଇଁ ପୁଡ଼ିଆରେ ଦେଖିବା କ'ଣ କ'ଣ ଅଛି। ଆଜି ତ ବ୍ରତ, ଦେଖିବା ଯଦି ମିଠା ପିଠା କ'ଣ ଥାଏ ଖାଇବା, ନହେଲେ ଖାଇବାନି। ମୁଁ ସକାଳେ ଭୋଗ ଲଗେଇକିରି ରେଡ଼ି ହେଇ ପଳେଇଗଲି, ଆଉ ଠାକୁରାଣୀଙ୍କ ଭୋଗ ପାଇନଥିଲି। ଆଗେ ଭୋଗ ପାଇସାରିଲା ପରେ, ବ୍ରତ ଆଣି ପିନ୍ଧି ସାରିଲା ପରେ ତାପରେ ଯାଇ ଖାଇବି, ନହେଲେ ମନେ ନଥିଲା। ପଇସା ପୁଡ଼ିଆ ଖୋଲି ପାଟିରେ ପକାଇ ଦେଇଥାନ୍ତି, ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା। ଚଟ ଗୋଟେ ଆଇଲା ବେଳୁ ଆସନ ବସିକି ଟିକେ ଭୋଗ ଖାଇବି ବୋଲି କୋହଲା କରିଛି, ଖରା ନାହିଁ। କାଲି ଧୁଆ ହେଇଥିଲା, ଟୋଟାଲ ଶୁଖିନି, ମାନେ ଜଲମା ଅଛି। ସେଇଥିରେ ଯାଉଛି ଖାଇଦେଇ ତାକୁ ପରେ ପକାଇଦେବି। ତ ସାଙ୍ଗମାନେ, ଆସନ୍ତୁ ଭୋଗ ଖାଇବା, ସୁଦଶା ବ୍ରତର ଭୋଗ। ମୁଁ ଏବେ ଖାଇଦେଉଛି। କାନ ତ ଯାଇକି ପତାକା ଉତ୍ତୋଳନ କରିବାକୁ, ତା ବାବା ଶୋଇଛନ୍ତି, ଉଠିନାହାନ୍ତି। ଏବେ ପିଠା ଭୋଗ ପାଇଁ ପ୍ରସ୍ତୁତି କରିବା। ଚାଉଳ ଭିଜେଇକିରି ଝିଆରୀ ଆଇଥିଲା, ତା ହାତରେ ଦେଇଛି। ସେ ଆସିଛି ରାକ୍ଷୀ ପୂର୍ଣ୍ଣିମା ପାଇଁ ଛୁଟି, ପଢ଼ୁଛି ଭୁବନେଶ୍ୱରରେ। ସେଥିପାଇଁ ମୁଁ ତା ହାତରେ ଦେଇଥିଲି। ମୁଁ କହିଲି, ଚାଉଳ ଟିକେ ନେଇଯା, ତୋ ମମିକୁ କହିବୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବ। ମୁଁ ଶୁଖିଲା ଚୁନା ଫାଇନାଲି କରିପାରେନି। ଯାଉଛି ଚୁନାଟା ନେଇ ଆସିବି ଆଉ ମାଆଙ୍କ ପାଇଁ ପିଠା ଭୋଗ ପ୍ରିପାରେସନ୍ କରିବି। ଚାଲନ୍ତୁ ଆମ ଘରକୁ ଯିବା, ସିଏ କ'ଣ କେମିତି କରୁଛନ୍ତି। ଚାଲନ୍ତୁ ଆମ ଘରକୁ ଯିବା। ଆମ ଘରେ ପିଠା ଫିଠା କରିସାରିଲେଣି ମାଆଙ୍କ ପାଇଁ କି କ'ଣ କଲେ ଭଲ ମନ୍ଦ ଦେଖିକିରି ମୋର ଚୁନାଟା ଆଣିକିରି ଆସିବା। ବର୍ଷା ପକେଇଛି ଚିତା, ଏଲୋ ବାପ। ହୁଁ, ଇଲୋ ବାପା, ଆମ ବର୍ଷା ଆଇଛି ବୋଲି ଛୁଟିରେ ଚିତା ଟିକେ ପକେଇ ଦେଇଛି। ଆଉ ଇଏ ଯେଉଁ ଚିତା ପକେଇବ, ଆର କଇଁ ଫୁଲ ସେ ଇଏ। ଇଲୋ ବର୍ଷା ରହିଥା, ମୁଁ ଟିକେ ଚିତା ଟିକେ ଦେଖେଇ ଦେଇ ମୋ ସାଙ୍ଗମାନେ ଦେଖିବେ। ବଢ଼ିଆ ହେଇଛି ଚିତା। ଆମ ବର୍ଷା ରାଣୀ ପକେଇଛନ୍ତି ଚିତା। ମୋ ବୋଉ ଠାକୁର ଘରେ ସରିନି, ସାଷ୍ଟାଙ୍ଗ ମାରୁଛି, ଲେଟ୍ ହେଲାଣି। ମା ତାଙ୍କର ବଇଛନ୍ତି, ଅନ୍ଧାର ହେଇଛି, କାହିଁ ଆଉ ସିଆଡ଼କୁ ଯିବା, ଛାଡ଼। ବର୍ତ୍ତମାନ କାହ୍ନା ମାଇଁ ପିଠା କରୁଛନ୍ତି ମାଆଙ୍କ ପାଇଁ 10 ମଣ୍ଡା। ସିଏ ଚୁନା ସବୁ ଯାକ ମୋ ନାଇଁ ଚୁନା ରଖିନୁ, ଚାଉଳ ବତୁରେଇକିରି ଝୁଆ ହାତରେ ପଠେଇଥିଲି।
ସକାଳ ଦେବୁ, ମୁଁ ମୋର କାଠରେ କଲି ନା, ଆଉ କିଏ ସକାଳ କରୁଛନ୍ତି?
ଆଉ ତ ସେ ମୋ ନାଗି 10ଟା କରିଦିଏ, ମୁଁ କଦଳୀପତ୍ର ଘୋରେଇକିରି ନେଇଯିବି, ମାଆଙ୍କୁ ଭୋଗ ଲଗେଇବି, ଆଉ କ'ଣ କରିବି?
ଓଷା ମାନେ ଆଗରୁ ସବୁ ଯୋଗାଡ଼ କରି ରଖିବ। ଆଉ ଏବେ ଲାଇନ୍ ହେଲା ବୋଲି, ଗ୍ରାଇଣ୍ଡର ହେଲା ବୋଲି ସାଙ୍ଗେ ସାଙ୍ଗେ ଚାଉଳ ଧୋଇ ସବୁ କରୁଛନ୍ତି। ଆଗେ କାହିଁ ଲୋକମାନେ ରାତିରୁ ଉଠି ବୁଧବାର ଦିନ ଚୁରି ଚାରିକି ରଖୁଥିଲେ।
ହଁ, ସେ ଆଉ ଗ୍ରାଇଣ୍ଡର ହେଲା, ଲୋକ ସାଙ୍ଗେ ସାଙ୍ଗେ କରିବେ, କାହିଁ ଆଉ ବାସି କରିବେ?
ସେଇଥିପାଇଁ ରୋଗ ଘଟୁଛି ବା।
ହଁ, ରୋଗ ଘଟୁଛି ସେଇଥିପାଇଁ।
ସେଇଥିପାଇଁ ରୋଗ ଘଟୁଛି।
ପିଠାଟା କରୁଛୁ, ପିଠା କରିବା ଭିତରେ ଗୋଟେ ଫଟୋ ନେବୁ। ସେ ବର୍ତ୍ତମାନ ଆମର ପିଠା ଚାଲିଛି। 12ଟା ପରେ ପଶୁଛି ଏକାଦଶୀ। ମୁଁ ଯାହା ଆଶ୍ରମରୁ ଫୋନ୍ କରି ବୁଝିଲି, ସେ ପୂଜକ ଭାଇନା କହିଲେ 12ଟା ପରେ ଏକାଦଶୀ ପଶୁଛି। ଆଉ ଏବେ ତ 10ଟା, ଆଉ 2 ଘଣ୍ଟା ଅଛି। ପିଠା ସିଝେଇକି ମାଆଙ୍କୁ ଭୋଗ ଲଗେଇଦେବା, ଆଉ ଏକାଦଶୀ ପାଉଥାଉ ନୁହଁ ବୋଉ? ପଇସା ଫୋନ୍ଟା କରିବାରୁ ଭଲ ସୁବିଧା ହେଲା ନା ଆଉ।
ଛେନାପୁର।
ହଁ, ଫଟୋ ଫଟୋ। ଆନନ୍ଦରେ ସନ୍ତୋଷ। ଏହାପରେ ଶ୍ରୀ ସୁଦଶା ବ୍ରତ ହିଁ ପଡ଼ିଲା। ବ୍ରତ କରିବାକୁ ରାଣୀ ରାଜାଙ୍କୁ କହିଲା। ଏମନ୍ତ ଏ ବ୍ରତ ବୋଲି ଇନ୍ଦ୍ରଙ୍କୁ କହନ୍ତେ, ସହିତରେ ଶଚୀ ଏ ବ୍ରତ କରନ୍ତେ। ନାରଦ ଋଷିଙ୍କ ଠାରୁ କଥାକୁ ଶୁଣିଲେ, ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣାକୁ ଦେଲେ। ଦକ୍ଷିଣା ପାଇ ନାରଦ ବିଜେ କରିଗଲେ। ଏ ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କନ୍ଧରୁ ଯେ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଯାଏ ସମ୍ପୂର୍ଣ୍ଣ ହେ ସୁଦଶା ବ୍ରତଟି। ପୂଜା ସରିଯାଇଛି, ପିଠା ଭୋଗ ବି ମାଆଙ୍କୁ ଲଗା ସରିଯାଇଛି, କାହିଁକିନା 12ଟା ବେଳକୁ ଏକାଦଶୀ ପଶିଯାଉଛି, ସେଥିପାଇଁ। ତାପରେ ଅରୁଆ ଭାତର ଡାଲମାର ବ୍ୟବସ୍ଥା ଚାଲିଛି। ମୁଗ ଡାଲମା ଆଜି, ଅରୁଆ ଭାତ ମୁଗ ଡାଲମା। ଟିକେ ଅଦା ମାରିଦେବା ଛେଚିକି, ତେଜପତ୍ର ସ୍ଲାଇଡ଼ ଟିକେ, ସାଧା କରି ପାଉଡ଼ର, ବାସ୍ ପଞ୍ଚ ଫୁଟଣ ଦେଇକିରି ଛୁଙ୍କ ମାରିଦେବା। ତ ବର୍ତ୍ତମାନ ଏବେ ସବୁ କାମ ସରିଯାଇଛି, ରୋଷେଇ ସରିଯାଇଛି, ଫିନିସିଂ। ଅରୁଆ ଭାତ ଡାଲେମା, ସ୍ଲାଇଡ଼ ଭଜା ଟିକେ, ଆଉ କାହ୍ନା ବାବୁ କାଟୁଛନ୍ତି ଟମାଟୋ। ମୁଁ ଆଣିଛି ମୋର ଆମ୍ବୁଲ ଖଟା ଚକଡ଼ିବି। କାହ୍ନାର ଆମ୍ବୁଲ ଖଟା ମନକୁ ଗଲାନି, ସିଏ ଆଣିଛି ଟମାଟୋ। ଆଉ ଏମିତି ଖାଇଦେବା। ଆଉ ଅରୁଆ ଭାତ ଡାଲେମା ଆଗେ ଖାଇଦେଇ। ହେ ଭଗବାନେ, ଖାଇଦେଇକି ଅରୁଆ ଭାତ ଡାଲମା ମୋବାଇଲ ଦେଖୁଥିଲି। ମୋବାଇଲ ଦେଖୁ ଦେଖୁ କୁଆଡ଼େ ଶୋଇଛି। ମୋବାଇଲ ଦେଖୁ ଦେଖୁ କୁଆଡ଼େ ଶୋଇଛି। 5ଟା ବାଜିବାକୁ ଅଛି ଆହୁରି 15-20 ମିନିଟ୍, ମୁଁ ହୋ କିନି ଉଠି ପଇଲି। ଆଉ ଦିନରେ ତ ଶୋଇବା କଥା ନୁହଁ, ଆଜି ପୁଣି ସୁଦଶା ବ୍ରତ, ମୂଳରୁ ଶୋଇବା କଥା ନୁହଁ। ଗୁରୁବାର ମୂଳରୁ ଶୋଇବା କଥା ନୁହଁ। ଅଲଗା ବେଳେ କ'ଣ ଟିକେ କେତେବେଳେ ପଡ଼ିଯିବ, ଗୁରୁବାର ଶୋଇବା କଥା ନୁହଁ। ମୋର ଆଜି ବଡ଼ ଭୁଲ ହେଇଗଲା, ନିଦ ଲାଗିଗଲା କେମିତି କ'ଣ ମୁଁ ଜାଣିପାରୁନି। ମୁଁ ଜମା ଖରାବେଳେ ଶୁଏଇନି। କାଲି ଯେଉଁ ବାଜଣିଆ ହେଇକି କାମ କରିଥିଲି ଓଷା ପାଇଁ ତରବର ହେଇକି, ସେଇ ବାଜଣିଆଟା ମାନେ ଯେତେବେଳେ କାମ ସରିଗଲା, ରିଲାକ୍ସ ହେଇଗଲି, ନିଦ କେଉଁଠୁ ଆଇଛି। ଆଉ 5ଟା ବାଜିଲା, ଘର ଝାଡ଼ୁ ହେବ କେତେବେଳେ? ପୁଣି ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏପଟ କିଏ ଗୋଟା ଗୀତ ବୋଲୁଛି ଏପଟରେ। କାଲି ଏଇଠୁ ସଫା ହେଇଥିଲା, କାହ୍ନା ପ୍ୟାଣ୍ଟ ଯାକ ସବୁ ସେପଟରେ ଶୁଖୁଛି। ଏପଟରେ ମୋର ଆଉ ତା ବାବାଙ୍କ ସାର୍ଟ ମାନେ ଶୁଖିନଥିଲା, ଆଜି ଟିକେ ଅଳ୍ପ ଖରା ଚିଆଇଲା, ମୁଁ କହିଲି ସେଇଥିରେ ପକେଇ ଦେଇ ଶୁଖିଯିବ। ମୁଁ ହୋ କିନି ଉଠି ଆଗେ ବାହାରକୁ ପଳେଇ ଆଇଲି। ମୁଁ କହିଲି ଆଗେ ତୋଳି ଆଣି ତାପରେ ଘର ଝାଡ଼ୁ କରିକିରି ସନ୍ଧ୍ୟା ଦେବି। ତ ସାଙ୍ଗମାନେ, ଆଜି ଥିଲା ଏମିତି ଦିନର ଘଟଣା। ବର୍ତ୍ତମାନ ସବୁ କାମ ସରି ରାତି ଆସି 10ଟା ବାଜିଲା। କାହ୍ନା ବାବୁ ଟ୍ୟୁସନରୁ ଆସି, ଦେଖୁନୁ ତୁ ନା ସବୁବେଳେ ମୋ ଭିଡ଼ିଓରେ ସେମିତିଆ ମୁହଁ କରୁଛୁ, ତୁ ନ ଆସିବୁ ନାହିଁ। ସେଇଠୁ କାହ୍ନା ବାବୁ ଏବେ ଆସିକିରି ଖାଇଲେ। ଅରୁଆ ଭାତ ଡାଲମା ହେଇଥିଲା, ମୁଁ ଆଉ ରାତିରେ ରୋଷେଇ କରିନଥିଲି। ତାପରେ ଆମ ସେପଟ ଘରକୁ ଯାଇଥିଲି, ସେପଟ ଘରେ ଉଷୁନା ରନ୍ଧା ହେଇଥିଲା। ବୋଉ ହେରିଆଙ୍କର ଗ୍ୟାସ୍, ସେ ଅରୁଆ ଖାଇବେନି। ସେଠୁ ମୁଁ କହିଲି ଆଉ ଉଷୁନା ଭାତ ଦୁଇଟା ଆଉ ତରକାରୀ ଆଣିଲି, ବାପ ପୁଅ ଖାଇଲେ, ଅରୁଆ ଖାଇଲେନି, ଥରେ ଖାଇଲେ। ଆଉ ପନିର ହେଇଥିଲା ଆଜି ସେପଟ ଘରେ। ଆଉ ମୋ ଯାଆର ବାପା ଆସିଛନ୍ତି, ଗାଧୁଆ ବେଳେ ଡାଲମା ହେଇଥିଲା, ଆଉ ରାତିରେ ଟିକେ ପନିର ହେଇଛି। ସେଇଠୁ ଭାତ ପନିର ତରକାରୀ ଆଣିକି ଆଇଲି, ବାପ ପୁଅ ଖାଇଲେ। ବାସନ ଗୋଟେଇ ଗାଟେଇକିରି ସବୁ ଉଠା ଉଠି କରି ମୁଁ ଏବେ ଆସିଲି ମୋର ଶୋଇବାକୁ। କାହ୍ନା ସେଇଠି ଛି, ତା ବାବାଙ୍କ ଜାଗା ଖାଲି ପଡ଼ିଛି, କାହିଁକିନା ବାବା ତାଙ୍କର ଟିଭି ଦେଖୁଛନ୍ତି। 11ଟା ହେଲେ ବାବୁ ଶୋଇବେ, ସେପଟରେ ଉଠିବେ 7ଟା 8ଟା ବେଳେ। ଆଉ କ'ଣ, ଇଆଡ଼ୁଆ ମାଡ଼ି ନେଇଗଲେ ସିଆଡ଼ୁଆ ଚଢ଼ିଯିବ।
ବନ୍ଦ କର।
ହଁ, କାହ୍ନା କହିଲା ଏତେ ଗପ ନା, ତାକୁ ବନ୍ଦ କରେ। ସେଥିପାଇଁ ଭିଡ଼ିଓଟି, ଆଜିର ଭିଡ଼ିଓ ଏଇଠି ମୁଁ ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆମେ ରହିଲୁ।
ଜୟ ଜଗନ୍ନାଥ।
କାହ୍ନା କହିଦେଲା ଜୟ ଜଗନ୍ନାଥ, ବାଏ ବାଏ,